ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ମଲ୍ଲି ଗଛ ଉପରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ବ୍ଲଗିଂ ଆଉ ମୋର ଇନଷ୍ଟାକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଇଏ ଯେଉଁ ଆପଣ ସାମ୍ନାରେ ମୋ ଗଛ ଦେଖୁଛନ୍ତି, ଇଏ ହେଉଛି ମଲ୍ଲି ଗଛ। ବର୍ତ୍ତମାନ ଦେଖନ୍ତୁ ତାର କଣ୍ଡିସନ କେମିତି କ'ଣ ଅଛି। ବର୍ତ୍ତମାନ ଆପଣ ଯାହା ବି କିଛି ଏଥିରେ ପତ୍ର ଦେଖୁଛନ୍ତି, ଏ ସବୁ ହେଉଛି ପୁରୁଣା ପତ୍ର। ତ ପୁରୁଣା ପତ୍ରରେ ବିଲକୁଲ ବି ମଲ୍ଲି ଗଛର ଯେଉଁ ଫୁଲ ଅଛି, ସେ ବିଲକୁଲ ବି ଆସିନଥାଏ, କଢ଼ ବି ବିଲକୁଲ ହେଇନଥାଏ। ତ ଫୁଲ କଢ଼ ଆସିବା ପାଇଁ ମଲ୍ଲି ଗଛରେ ଆମକୁ କିଛି ନୂଆ ନୂଆ ଡାଳ ଦରକାର। ତ ନୂଆ ନୂଆ ଡାଳ ପାଇଁ ସର୍ବପ୍ରଥମେ ଆମକୁ ୟାର କିଛି ପୁରୁଣା ଡାଳକୁ କାଟିବାର ଅଛି ବା ଆମକୁ କିଛି ପ୍ରୁନିଂ କରିବାର ଅଛି। ତ ଚାଲନ୍ତୁ, ସର୍ବପ୍ରଥମେ କିଛି ଆମେ ଡାଳ କାଟି ନେବା, ଯାହାଦ୍ୱାରା କି ମଲ୍ଲି ଗଛରେ ନୂଆ ନୂଆ ସବୁ ଫୁଲ କଢ଼ ପାଇବା। ତ ଦେଖନ୍ତୁ, ମୋର ଯେଉଁ ମଲ୍ଲି ଗଛ ଅଛି ନା, ତାର ଡାଳ ଗୁଡ଼ିକ ଟିକେ ମୋଟା ମୋଟା ଅଛି। ତ ଆପଣ ଚେଷ୍ଟା କରିବେ କି ଯଦି ମୋଟା କିଛି ଡାଳ ଅଛି, ତାହେଲେ ତାକୁ ବି କାଟି ପାରିବେ। ନହେଲେ ଯଦି କିଛି ସଫ୍ଟ ପ୍ରୁନିଂ କରିବାକୁ ଚାହୁଁଛନ୍ତି, ଏପରି ଭାବରେ ଉପରୁ ଉପରୁ କିଛି ଡାଳ ମଧ୍ୟ କାଟିପାରିବେ। ଯେତେବେଳେ ବି ଆପଣ ଡାଳ କାଟିବେ, କାଟିବା ପୂର୍ବରୁ କଇଁଚି ଟିକେ ସାନିଟାଇଜର କରିନେବେ। ଆଉ ଯୋଉଠି ବି ଆପଣଙ୍କର ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରିବେ। ଦେଖନ୍ତୁ, ଏପରି ଭାବରେ ଏଇ ଡାଳକୁ ଆପଣ ନ ଫିଙ୍ଗିକି ୟାକୁ ଲଗେଇ ବି ପାରିବେ। ତ ମୁଁ କିଛି ଏପରି ଭାବରେ ମଲ୍ଲି ଗଛରେ କିଛି ହାର୍ଡ ପ୍ରୁନିଂ କରିବି, ବେଶୀ ହାର୍ଡ ନୁହେଁ, ସେମି ହାର୍ଡ ପ୍ରୁନିଂ କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଥିରେ କୌଣସି ପ୍ରକାର ନୂଆ ଗ୍ରୋଥ ହିଁ ବିଲକୁଲ ନାହିଁ, କାରଣ ୟା ପୂର୍ବରୁ ଯେଉଁ ଶୀତ ପଡୁଥିଲା, ବର୍ତ୍ତମାନ ବହୁତ ଶୀତଟା ବହୁତ ହି କମ୍ ମାତ୍ରାରେ ପଡୁଛି। ତ ସେଥିପାଇଁ ଏଇ ହାଲକା ହାଲକା ଶୀତର ଫାଇଦା ଉଠେଇକି ଆପଣ ବର୍ତ୍ତମାନ ଚାହିଁଲେ ମଲ୍ଲି ଗଛରେ କିଛି ଡାଳ କାଟିକି ଲଗେଇ ବି ପାରିବେ। ଆଉ ଯଦି ଆମେ ପ୍ରୁନିଂ କରିନେବା ନା, ତାହେଲେ ବହୁତ ସାରା ଏଥିରୁ ନୂଆ ନୂଆ ସବୁ ଡାଳ ବାହାରିବ, ଯାହାଦ୍ୱାରା କି ଆମକୁ ମଲ୍ଲି ଗଛରେ ଖରାଦିନେ ବହୁତ ସାରା, ମାନେ ଅସଂଖ୍ୟ ଫୁଲ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଯଦି ଆପଣ ବର୍ତ୍ତମାନ ବି ମଲ୍ଲି ଗଛର ଡାଳ କୋଉଠୁ ପାଉଛନ୍ତି, ତାହେଲେ ତାକୁ ମଧ୍ୟ ଆଣିକି ଲଗେଇ ପାରିବେ। ଦେଖନ୍ତୁ, କିଛି ଏହିପରି ଭାବରେ ମୁଁ ମଲ୍ଲି ଗଛର ଡାଳକୁ କାଟିଦେବି। ତ ଚାଲନ୍ତୁ, ସର୍ବପ୍ରଥମେ ମୁଁ ମଲ୍ଲି ଗଛର କିଛି ଡାଳ କାଟି ନେଉଛି, କାରଣ ଦେଖିପାରୁଥିବେ ମୋର ଯେଉଁ ଗଛଟି ଅଛି, ଇଏ ପାଖାପାଖି 2 ବର୍ଷ ହେଇଯିବ ସେଇ ସେମ୍ ମାଟିରେ ହିଁ ଅଛି। ତ ମୋତେ ୟାର କିଛି ଟ୍ରାନ୍ସପ୍ଲାଣ୍ଟିଂ ବି କରିବାର ଅଛି, ଯାହାଦ୍ୱାରା କି ମଲ୍ଲି ଗଛରେ ନୂଆ ନୂଆ ଗ୍ରୋଥ ଆସିବ। ଆଉ ଯଦି ବି ଆପଣ ରିପୋର୍ଟିଂ କରିନାହାନ୍ତି ବା ଟ୍ରାନ୍ସପ୍ଲାଣ୍ଟିଂ ମଲ୍ଲି ଗଛକୁ କରିନାହାନ୍ତି, ତାହେଲେ ବର୍ଷକୁ ଥରେ ନିହାତି ଆପଣଙ୍କର ମଲ୍ଲି ଗଛରେ ଟ୍ରାନ୍ସପ୍ଲାଣ୍ଟିଂ କରନ୍ତୁ। କାରଣ ଯାହା ବି କିଛି ଆମର ପୁରୁଣା ସଏଲ୍ ଥାଏ ନା, ସେଥିରେ ଆମେ ଯାହା ବି ଖତ ସାର ଦେଇଥାନ୍ତି, ସେସବୁ ନ୍ୟୁଟ୍ରିଏଣ୍ଟସ୍ ଆମର ଗଛ ଶୋଷି କରିକି ନେଇସାରିଥାଏ। ତ ସେଥିପାଇଁ ଆମେ ଯଦି ଏଥିରେ କିଛି ନୂଆ ମାଟି ଆଡ଼୍ କରିକି ବା କିଛି ଖତ ସାର ସବୁ ଆଡ଼୍ କରିକି ଆମେ ଗଛଟିକୁ ଲଗେଇବା, ତାହେଲେ ଗଛଟି ମଧ୍ୟ ବହୁତ ସୁନ୍ଦର ଭାବେ ବଢ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଯାହା ବି କିଛି ଡାଳ ଥିଲା, ସବୁ ଯାକ ମୁଁ ଏଠି କାଟି ଦେଇଛି। ଆପଣ ଚାହିଁଲେ ଏଇ ଯେଉଁ କଟ୍ ପୋଜିସନ୍ ଯେଉଁ ସବୁ ଅଛି, ଏଥିରେ ଆପଣ ନେଲ୍ ପଲିସର ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଡାଳ ସବୁ ମୁଁ କିଛି କାଟିଥିଲି, ଆପଣଙ୍କୁ ଚାହିଁଲେ ବହୁତ ଇଜିଲି ଲଗେଇ ମଧ୍ୟ ପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, କିଛି ଡାଳ ମୁଁ ଲଗେଇଥିଲି। ଏ ପାଖାପାଖି ବର୍ଷା ସିଜନ ସରିବା ସରିବା ହେଉଥିଲା। ମୁଁ ଲାଷ୍ଟ ଟାଇମ୍ ଯେବେ ମଲ୍ଲି ଗଛର ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ସେତିକି ବେଳେ ହିଁ କିଛି ଡାଳ ସବୁ ଲଗେଇଥିଲି। ଆଉ ଦେଖନ୍ତୁ, ସବୁ ଯାକ ବହୁତ ସୁନ୍ଦର ଭାବେ ବଞ୍ଚି ମଧ୍ୟ ଯାଇଛି। ବହୁତ ସାରା ସବୁ ଡାଳ ଆହୁରି ବି ମୁଁ ସବୁ ବାଡ଼ିରେ ଲଗେଇଛି। ତ ଆପଣ ଚାହିଁଲେ ବର୍ତ୍ତମାନ ମଲ୍ଲି ଗଛର ଡାଳକୁ ବି ଲଗେଇ ପାରିବେ, ଇଏ ବି ବହୁତ ଆରାମସେ ବଞ୍ଚିଯିବ। ଦେଖନ୍ତୁ, ଏଇଭଳିଆ ଗୋଟିଏ ସେମି ହାର୍ଡ ଡାଳ ନେବେ, ଯୋଉଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଗୋଟେ ତେର୍ଛା କଟ ଆପଣ ଏପରି ଭାବରେ କାଟିବେ ଆଉ ସିମ୍ପଲ ୟାକୁ ଆପଣ ମାଟିରେ ପୋତିଦେବେ। ବାସ୍, ଏତିକି ହିଁ ଆପଣଙ୍କୁ କରିବାର ଅଛି। ଆଉ ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଚେଷ୍ଟା କରିବେ କି ଛାଇ ଜାଗାରେ ଆପଣ ରଖିବେ, ଆଉ ମାଟିଟି ଯେମିତି ହାଲୁକା ଓଦା ଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବାସ୍, ଏ କିଛି କଥା ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ଯେଉଁ ମଲ୍ଲି ଗଛର ଡାଳ ଅଛି, ସେ ମଧ୍ୟ ପାଖାପାଖି ମାସରୁ ଦେଢ଼ ମାସ ଭିତରେ ଲାଗି ମଧ୍ୟ ଯିବ। ଆଉ ଆପଣ ଚାହିଁଲେ ଏବେ ବି ଯଦି ଡାଳ ଲଗାଉଛନ୍ତି, ତାହେଲେ ଆପଣ ଏଇ ବର୍ଷ ମଧ୍ୟ ଆପଣଙ୍କର ମଲ୍ଲି ଗଛରେ ଫୁଲ କଢ଼ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଡାଳ ଗୁଡ଼ିକ ଯାହା ବି ଥିଲା ବା ପତ୍ର ଗୁଡ଼ିକ ଯାହା ହେଇଥିଲା, ସେସବୁ ଅଳ୍ପ ଅଳ୍ପ କିଛି କାଟି ଦେଇଛି। ବାକି ଯେଉଁ କିଛି ଶାଖା ପ୍ରଶାଖା ସବୁ ବାହାରିଛି, ଏମାନଙ୍କୁ ଆମେ ଟିକେ ହେଲ୍ଦି ରଖିବା ବା ଏଥିରେ ଯଦି କୌଣସି ପ୍ରକାର ଫଙ୍ଗସ୍ କିଛି ଲାଗିଥିବ ବା କିଛି ପୋକ ଲାଗିଥିବ, ତା ପାଇଁ ଏଥିରେ ଆମେ କିଛି ମେଡିସିନ ସ୍ପ୍ରେ କରିବା। ତ ଇଏ କିଛି ମୋ ପାଖରେ ମେଡିସିନ ଅଛି, ଯାହାକୁ ମୁଁ ସ୍ପ୍ରେ କରିବି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯାହା ବି କିଛି ମେଡିସିନ ଥାଉ, ସାଫ୍ ହଉ, ବେବିଷ୍ଟିନ୍ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ନିମ୍ବ ତେଲ, ତାକୁ ମଧ୍ୟ କିଛି ସ୍ପ୍ରେ କରିଦେବେ। ଏହାଦ୍ୱାରା କ'ଣ ହବ ନା, ଯେଉଁ ନୂଆ ନୂଆ ଡାଳ ଗୁଡ଼ିକ ବାହାରିବ, ସେମାନେ ବହୁତ ହେଲ୍ଦି ଭାବରେ ବାହାରିବେ। ଦେଖନ୍ତୁ, ଏହିପରି ଭାବରେ ପ୍ରତ୍ୟେକଟି ଯେଉଁ ଶାଖା ପ୍ରଶାଖା ଅଛି, ଆମେ ତା ଉପରେ କିଛି ସ୍ପ୍ରେ କରିଦେବା। ଯେହେତୁ ବର୍ତ୍ତମାନ ଶୀତ ସିଜନରେ ଆମେ ଏଥିରେ କିଛି କୌଣସି ପ୍ରକାର ଖତ ଦେଇନଥାନ୍ତି, ତ ବର୍ତ୍ତମାନ ଡାଳ ଗୁଡ଼ିକ କାଟି ସାରିଲା ପରେ ଏଥିରେ କିଛି ଖତ ଆପଣ ନିହାତି ଦେବେ। ମୋର ଯେହେତୁ ଏଥିରେ ଏ ଯେଉଁ ଗ୍ରୋ ବ୍ୟାଗରେ ଲଗାଯାଇଛି, ଏଥିରେ ପାଖାପାଖି 2 ବର୍ଷ ହେବ ସେ ସେମିତି ହିଁ ଅଛି। ତ ମୋତେ ଖତ ଦେବା ପାଇଁ କୌଣସି ସ୍ପେସ୍ ହିଁ ଏଥିରେ ନାହିଁ। ଏଥିରେ ମୁଁ ଲିକ୍ୱିଡ଼ ଫର୍ମରେ କିଛି ଖତ ଦେବି।
ତ ଚାଲନ୍ତୁ ଦେଖିନେବା ମୁଁ ଲିକ୍ୱିଡ଼ ଫର୍ମରେ କେଉଁ ଖତ ବ୍ୟବହାର କରିବି। ତ ବର୍ତ୍ତମାନ ଇଏ ହେଉଛି ସେଇ ତରଳ ଖତ, ଯାହାକୁ ବର୍ତ୍ତମାନ ମୁଁ ମଲ୍ଲି ଗଛରେ ବ୍ୟବହାର କରିବି। ତ ମଲ୍ଲି ଗଛ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର ଖତ ସାର ମାଟିରେ କୌଣସି ପ୍ରକାର ନାହିଁ, ତ ଆମେ ଏଥିରେ ଖତ ସାର ଦେବା ନିହାତି ଆବଶ୍ୟକ। ଆପଣ ଚାହିଁଲେ ଏହାକୁ ପାଉଡର ଫର୍ମରେ ଦେଇପାରିବେ। ଯେହେତୁ ମୋ ପାଖରେ କୌଣସି ସ୍ପେସ୍ ହିଁ ନାହିଁ ଏଥିରେ, ତ ସେଥିପାଇଁ ଭାବିଲି କି ଲିକ୍ୱିଡ଼ ଫର୍ମରେ ୟାକୁ କିଛି ଦେଇଦେବି। ଏ ଯେଉଁ ଖତ ଅଛି, ଇଏ ହେଉଛି ଗୋବରର ଖତ। ବର୍ତ୍ତମାନ ମଲ୍ଲି ଗଛରେ ନୂଆ ନୂଆ ଗ୍ରୋଥ୍ ପାଇଁ ନାଇଟ୍ରୋଜେନ୍ ବହୁତ ଅଧିକ ପରିମାଣରେ ଦରକାର, ଯାହାଟାକି ଆମକୁ ଗୋବର ଖତରେ ମିଳିଯିବ। ତ ଏହିପରି ଭାବରେ କିଛି ଗୋବରର ପାଖାପାଖି ଗୋଟେ ମୁଠି ଖତକୁ ମୁଁ ପାଣିରେ ଭିଜେଇ ଦେଇଛି, ଆଉ ଏହି ଖତକୁ ବର୍ତ୍ତମାନ ମୋର ମଲ୍ଲି ଗଛରେ ଦେବି। ତ ମଲ୍ଲି ଗଛ ତ ଦେଖିଲେ ମୁଁ କେଉଁ ଖତ ଦେଲି। ଆପଣ ବି ବର୍ତ୍ତମାନ ଗୋବର ଖତ ସହିତ କିଛି ନିମ୍ବ ପିଡ଼ିଆ, କିଛି ପାଉଁଶ ମିଶେଇକି ବି ଦେଇପାରିବେ। ତ ଏହିପରି ଭାବରେ ଆପଣ ମଲ୍ଲି ଗଛର କେୟାର ବର୍ତ୍ତମାନ ନିଅନ୍ତୁ। ଆଉ ଯେତେବେଳେ ଆପଣ ପାଣି ଦେବେ, ଚେଷ୍ଟା କରିବେ କି ସଏଲରେ ଦେବା ସହିତ ଆପଣ ଉପରେ ବି କିଛି ସ୍ପ୍ରେ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ କୁଆଁ ଯେଉଁ ଅଛି ବା ନୂଆ ନୂଆ କିଛି ଡାଳ ଅଛି, ସେମାନେ ବହୁତ ହି ଜଲ୍ଦି ଗଛରୁ ବାହାରିବେ। ତ ଏହିପରି ଭାବରେ ବର୍ତ୍ତମାନ ଆପଣ ମଲ୍ଲି ଗଛର କେୟାର କରନ୍ତୁ। ଆଉ ଯଦି ତାର ରିପଟିଂ ଦରକାର ବା ଟ୍ରାନ୍ସପ୍ଲାଣ୍ଟିଂ ଆପଣ କରିବାକୁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ କରିପାରିବେ। ମୁଁ ମଧ୍ୟ କରିବି, ବଟ୍ ଏବେ ନୁହେଁ, ଆଉ କିଛି ଦିନ ଗଲା ପରେ ସେସବୁର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଥିରେ କିଛି ଛୋଟ ଭିଡ଼ିଓ ଯେଉଁଟାକି ମୁଁ ମଲ୍ଲି ଗଛରେ ବର୍ତ୍ତମାନ କଲି ଆଉ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିନେବି। ଯେଉଁମାନେ ବି ମଲ୍ଲି ଗଛରେ ଖରାଦିନେ ଭରପୁର ମାତ୍ରାରେ ଫୁଲ କରିବା ଚାହୁଁଛନ୍ତି, ସେମାନେ ତୁରନ୍ତ ମଲ୍ଲି ଗଛରେ କିଛି କାମ କରିନିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.